ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ସମ୍ବଲପୁର CHSC ବ୍ରାଞ୍ଚରୁ କହୁଥିଲି। ଆପଣଙ୍କ ପିଲାର ଯୁକ୍ତ ଦୁଇରେ କମ୍ ମାର୍କ ଅଛି, ମାର୍କ ବଢ଼େଇବେ କି? ଆପଣଙ୍କ ପିଲାର ଖାତା ଆମ ପାଖରେ ଅଛି, ରିଚେକିଂରେ ମାର୍କ ବଢ଼େଇଦେବି। ଏଇ ମାତ୍ର 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଶୁଣନ୍ତୁ, ଦୟାକରି ଏକଥା ସିକ୍ରେଟ୍ ରଖିବେ, କାହାକୁ କହିବେନି, ନହେଲେ ଆମ ଚାକିରି ଉପରେ ପ୍ରୋବ୍ଲେମ୍ ଅଛି, ଚାକିରି ଚାଲିଯିବ ଆଜ୍ଞା। କ'ଣ ଭାବିଲେ ଆମେ କଥା ହେଉଥିଲୁ? ନାଇଁ ଆଜ୍ଞା। ଆପଣଙ୍କ ପାଖକୁ ଏଭଳି କିଛି ଫୋନ୍ କଲ୍ ଆସୁଛି କି? ସାବଧାନ, ନହେଲେ ବଡ଼ ବିପଦରେ ଆପଣ ଫସିପାରନ୍ତି। ଯୁକ୍ତ ଦୁଇ ମାର୍କ ବଢ଼ାଇବା ପାଇଁ କାରବାର ହେଉଛି ଟଙ୍କା, CHSC ନାଁରେ ସାଂଘାତିକ ଅଭିଯୋଗ। ଅଭିଭାବକଙ୍କ ନିକଟକୁ ଆସୁଛି ଫୋନ୍ କଲ୍, ମାର୍କ ବଢ଼ାଇ ଦେବାକୁ କହି ମାଗୁଛନ୍ତି 8ରୁ 10 ହଜାର ଟଙ୍କା। 9437698351 ଫୋନ୍ ନମ୍ବରରୁ ଆସୁଛି ଫୋନ୍ କଲ୍। ଉକ୍ତ ବ୍ୟକ୍ତି ଏମିତି କେବଳ ଗୋଟିଏ ପିଲା ନୁହେଁ, ବରଂ ଅନେକ ପିଲାଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି। ଟ୍ରୁ କଲର୍ ଆପ୍ରେ ତାଙ୍କ ନାଁ ସତ୍ୟରଞ୍ଜନ ସେଠୀ ବୋଲି ଦର୍ଶାଉଛି। ତେବେ ଉକ୍ତ ବ୍ୟକ୍ତି ଜଣକ CHSCର କୌଣସି ଅଧିକାରୀ ନୁହନ୍ତି, ଏହା ସ୍ପଷ୍ଟ ହୋଇନାହିଁ। CHSCର କିଛି କର୍ମଚାରୀ, ଅଧିକାରୀ ଓ ଦଲାଲ ସାମିଲ ଥିବା ବି କୁହାଯାଉଛି। ଏନେଇ ସନ୍ଦେହ ମଧ୍ୟ ହେଉଛି। ତେବେ ଏହାରି ଭିତରେ CHSCର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ CHSCରେ ଟଙ୍କା ନେଇ ମାର୍କ ବଢ଼ାଯାଉନି, ପିଲାଙ୍କ ଭବିଷ୍ୟତ ସହ ଖେଳୁନୁ। ଯେଉଁ ପିଲାଙ୍କ ପାଖକୁ ଏଭଳି ଫୋନ୍ କଲ୍ ଆସୁଛି କିମ୍ବା କୌଣସି ବ୍ୟକ୍ତି ଏପରି କାମ କରେଇ ଦେବାକୁ କହୁଛନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ CHSCର ଜଣେ ବରିଷ୍ଠ ଅଧିକାରୀ ନିଜର ନାଁ ଗୋପନ ରଖି କହିଛନ୍ତି ଯେ CHSCରେ ଏବେ ବି କିଛି ମୂଷା ରହିଛନ୍ତି, ଯେଉଁମାନେ ଏପରି କିଛି କାମ କରୁଛନ୍ତି। ନିକଟରେ ଜଣେ ଅଧିକାରୀ ଏପରି କିଛି କରି ବିଦା ହୋଇଥିବା ମଧ୍ୟ ସୂଚନା ମିଳିଥିଲା। ମୁଁ ସୌଭାଗ୍ୟ, ଶିକ୍ଷା ସମ୍ପର୍କିତ ଏଭଳି କିଛି ରୋଚକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।